ପ୍ରତିବର୍ଷ ସାବିତ୍ରୀ ବା ରଜ ସମୟରେ ଫଳ ରେଟ୍ ଟିକେ ଅଧିକା ରହିଥାଏ। ଚଳିତ ଥର ମଧ୍ୟ ସମାନ ଅବସ୍ଥା। କଟକର ବିଭିନ୍ନ ଯେଉଁ ଫଳ ମାର୍କେଟ ରହିଛି, ସେଠି ଫଳ ଦର ଟିକେ ଅଧିକା ରହିଛି ଏବଂ ବିଶେଷ କରି ଆପଣ ଯାହା କହୁଥିଲେ, ଭୁବନେଶ୍ୱରରେ ଯେଉଁଭଳି ଦର ଉଚ୍ଚା ରହିଛି ଏବଂ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କଟକରେ ମଧ୍ୟ ସମାନ ଅବସ୍ଥା ଏବଂ ଫଳର ରେଟ୍ ଅଧିକା ରହିଛି। ସପୁରୀ ଗୋଟାକ 50 ଟଙ୍କା ବିକ୍ରି ହେଉଛି ଏବଂ ଆମ୍ବ 120ରୁ 130 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେବେ ଆମେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ କଥା ହେବା, କାହିଁକି ଦର ଏତେ ଅଧିକା ରହିଛି, କ'ଣ ରେଟ୍ ରହିଛି ସବୁ ଫଳର ଏବଂ କାହିଁକି ଏତେ ଅଧିକା ରହୁଛି?
ମାଲ ଆସୁନାହିଁ, ରେଟ୍ ବେଶୀ ହେଉଛି, କ'ଣ କରିବା ଆଜ୍ଞା?
କ'ଣ କ'ଣ ରେଟ୍ ରହିଛି?
ରେଟ୍ ମାନେ 120 ଟଙ୍କା, 80 ଟଙ୍କା, 70 ଟଙ୍କା, ସପୁରୀ 50 ଟଙ୍କା, ପିଜୁଳି 100 ଟଙ୍କା ଏମିତି ଅଛି।
କାହିଁକି ଆସୁନି ମାଲ? କ'ଣ
ମାଲ ଆସୁନି? କ'ଣ ତେଲ ରେଟ୍ ବଢ଼ିଛି ବୋଲି କହୁଛନ୍ତି ଆଜ୍ଞା। ଆମେ କ'ଣ କରିବା? ବଜାର କହୁଛନ୍ତି ତେଲ ରେଟ୍ ବଢ଼ିଛି ବୋଲି ମାଲ ରେଟ୍ ବଢ଼ୁଛି। ଆମେ କହୁଛୁ ଆଜ୍ଞା, ଆପଣ ଟିକେ କମ୍ ରେଟ୍ ଦେଲେ କଷ୍ଟମର ଟିକେ କମ୍ ରେଟ୍ ଦେବୁ ବୋଲି ଆମେ ଭାବୁଛୁ। ଦେଖିଲା ଲୋକ କଷ୍ଟମର ମାଗୁଛନ୍ତି କମ୍ ରେଟ୍, ଆମେ ଆଣୁଛୁ ଉଞ୍ଚା ରେଟ୍। କେଉଁଠି ମାନେ 12 ପିସ୍ କଦଳୀ ନେବା କଥା, ଏଠି 4 ପିସ୍ ନେଉଛନ୍ତି କି 6 ପିସ୍ ନେଉଛନ୍ତି। ଏଠି ବିକ୍ରି ହେଉନି, କ'ଣ କରିବା? ଆଉ ପଳେଇବି 100 ଟଙ୍କା, 90 ଟଙ୍କା, ଯେଉଁଠି କିଲୋ ନେବ କଥା 250 ନେଉଛନ୍ତି।
ଆଶା ଅଛି କି ଯେହେତୁ ସାବିତ୍ରୀ ଆଉ ଗୋଟାଏ ଦିନ ପରେ ବିକ୍ରି ଠିକ୍ ହେବ?
ଆଶା ନାହିଁ ବେପାର ଏ ବର୍ଷ, ମାନେ ଆଶା ଏମିତି କିଛି ନାହିଁ। କ'ଣ ପାଇଁ ମାନେ ଯେଉଁ ରେଟ୍ ଗୁଡ଼ା ବଢ଼ୁଛି ବୋଲେ ଆଶା ଆମର ନାହିଁ, ବେପାର କରିବା ନାହିଁ ଆମର।
ପରିବର୍ତ୍ତନ ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ କି ଦର ଉଚ୍ଚା ରହିଛି ଏବଂ ଯେଉଁ ହୋଲସେଲ୍ ମାର୍କେଟରେ ଫଳ ଦର ମଧ୍ୟ ଅଧିକା ରହିଛି, ସେଥିପାଇଁ ସେମାନେ ଯେହେତୁ କିଣୁଛନ୍ତି ଅଧିକାରେ ଏବଂ ବିକ୍ରି କରିବା ତାଙ୍କ ପକ୍ଷେ ମଧ୍ୟ କଷ୍ଟକର ହେଉଛି ଏବଂ ଯେଉଁ ଆସୁଛନ୍ତି ଗ୍ରାହକମାନେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାର ଯେତିକି ଆବଶ୍ୟକ ସେତିକି ମଧ୍ୟ ନେଉନାହାନ୍ତି।